ତିନିଟି ଭିନ୍ନ ଭିନ୍ନ ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ରାଜନୈତିକ ଫାଇଦା ପାଇଁ ସରକାରୀ ଦଳକୁ ଅପବ୍ୟବହାର କରୁଛି ଶାସକ ଦଳ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଡାକି ବୈଠକ କରିଛନ୍ତି। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ରାଜନୈତିକ କାର୍ଯ୍ୟାଳୟରେ କାର୍ଯ୍ୟକଳାପରେ ସାମିଲ ହେବା କଥା ନୁହେଁ। ପୂର୍ବରୁ ମଧ୍ୟ ସରକାରୀ ଅଫିସର ଏବଂ ମହିଳା ସ୍ୱୟଂ ସହାୟକମାନଙ୍କୁ ଭୋଟ ପାଇଁ ଅପବ୍ୟବହାର କରେ। ଏହା ସହିତ ନିର୍ବାଚନ ସମୟରେ ବେଆଇନ_ମଦ_କାରବାର_ଉପରେ_ରୋକ_ଲଗାଯାଉ ବୋଲି ଦାବି କରିଛି ବିଜେପି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବେଆଇନ ଭାବେ ମଦ ଦୋକାନ ଲାଇସେନ୍ସ ଦିଆ ନଯାଉ, ବିଜେଡି ଏଥିରୁ ନିବୃତ୍ତ ରହୁ। ମଦ ଦେଇ ପ୍ରଲୋଭନ ଦେଖାଇ ରାଜନୈତିକ ଦଳମାନେ ଭୋଟ କିଣିବାରେ ଅନେକ ନଜିର ରହିଛି। ସେହିପରି କଟକ ଲୋକସଭା କ୍ଷେତ୍ରରେ କିଛି ଅଫିସର ଏବେ ଯାଏ ବଦଳି କରାଯାଇ ନାହିଁ ବୋଲି ଅଭିଯୋଗ କରିଛି ଦଳ। 6 ବର୍ଷରୁ ଅଧିକ ସମୟ ହେଲା ଅଫିସରମାନେ ଗୋଟିଏ ସ୍ଥାନରେ ନିୟୋଜିତ ଅଛନ୍ତି। 2019ରେ ଯେଉଁ ଅଫିସରମାନେ ଥିଲେ ସେମାନେ ଏବେ ବି ଅଛନ୍ତି। ତେଣୁ ସେହି ଅଫିସରମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଉ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି କରିଛି ବିଜେପି।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଆଚାର ସଂହିତା କି ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇସାରିଲା ପରେ ବି ଆମେ ଦେଖୁଛୁ କି ଶାସକ ଦଳ ବିଜୁ ଜନତା ଦଳ ମିସୟୁଜ କରୁଛି, ଆବ୍ୟୁଜ କରୁଛି ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ। ଆମେ ବିଗତ କିଛି ଦିନରେ ବି ଦେଖି ଆସିଛୁ ସରକାରୀ ଅଫିସରମାନଙ୍କୁ କି ସରକାରୀ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ବହୁତ ଭାବରେ ମିସୟୁଜ କରେ, ତାଙ୍କୁ କିଛି ଲୋକଙ୍କୁ ଡରାଏ ଧମକାଏ ଆଉ ତାଙ୍କର ଭୋଟ ଦେବା ପାଇଁ ବିଜୁ ଜନତା ଦଳ ପାଇଁ ତାଙ୍କୁ ୟୁଟିଲାଇଜ ମଧ୍ୟ କରେ। ଆମେ ଏଇ ଗୋଟେ ସଙ୍ଗୀନ ପ୍ରୋସେସ, ଏଇଟା ଗୋଟେ ବହୁତ ବଡ଼ ଅପରାଧ ଗଣତନ୍ତ୍ରରେ, କାହିଁ ଗଣତନ୍ତ୍ରରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବା କଥା।
ଦେଖନ୍ତୁ, ଗୋଟେ ଫେୟାର ଆଣ୍ଡ ସ୍କୋୟାର ଇଲେକ୍ସନ ହେବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କିଛି ରୁଲ୍ସ ଆଣ୍ଡ ରେଗୁଲେସନ ସେଟ୍ କରିଥାଏ। According to a letter issued by ECI on 21st December 2023, ସରକାରୀ ଅଫିସର୍ସ ଯେଉଁମାନେ କି ନିଜ ହୋମ୍ କନଷ୍ଟିଟ୍ୟୁଏନ୍ସିର 3 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରାଯିବା ଉଚିତ। କିନ୍ତୁ କଟକ ଜିଲ୍ଲାରେ କିଛି ଏମିତି ଅଫିସର୍ସ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର କରାଯାଇ ନାହିଁ, ଚେଞ୍ଜ କରାଯାଇ ନାହିଁ। 6 ବର୍ଷରୁ ଉର୍ଦ୍ଧ୍ୱ ଅଫିସର ଏବେ ବି ଚାକିରି କରୁଛନ୍ତି। 2019 ମସିହାରେ ଯେଉଁମାନେ ଥିଲେ ଇଲେକ୍ସନରେ, ଏବେ ବି ସେମାନେ ଅଛନ୍ତି। ତେଣୁ ଆମେ ଗୋଟେ ଲେଟର ଦେଇଛୁ ଇସିଆଇକୁ ଯେ ତାଙ୍କୁ ତୁରନ୍ତ ଚେଞ୍ଜ କରାଯାଉ ଏବଂ ଗୋଟାଏ ନିରପେକ୍ଷ ଇଲେକ୍ସନ କେମିତି ହେବ ସେଟା ତା ଦେହରେ ତାକୁ ଧ୍ୟାନ ଦେବେ।